ନମସ୍କାର, ଆମ ଅତିଥିର ଆଉ ଏକ ଏପିସୋଡକୁ ଆପଣମାନଙ୍କୁ ସ୍ୱାଗତ। ଆମ ଅତିଥିରେ ଆମେ ଏମିତି ଜଣେ ଅତିଥିଙ୍କ ସହିତ ଆଲୋଚନା କରିବା, ଯିଏକି ଜଣେ ପରଦା ପଛର ନାୟକ ବୋଲି ଆମେ କହିପାରିବା। ହୁଏତ ସେ କୌଣସି କାମର କ୍ରେଡିଟ୍ ନେବା ପାଇଁ ଚାହିଁନାହାନ୍ତି, କିନ୍ତୁ ଅନେକ ଗୁଡ଼ିଏ କାମ କରିଛନ୍ତି। ତାଙ୍କ ସହିତ କଥା ହେଲେ ଆମେ ଜାଣିପାରିବା। ଆମ ସହିତ ସୁଭାଷ ଚନ୍ଦ୍ର ବେହେରା ଯୋଡ଼େଇଛନ୍ତି, ଆର୍ଟ ଡିରେକ୍ଟର। ଆପଣଙ୍କୁ ସ୍ୱାଗତ କନକ ନ୍ୟୁଜ୍ର ଆମ ଅତିଥି ପ୍ରୋଗ୍ରାମକୁ। ଅନେକ ଲୋକ ଥାଆନ୍ତି, ସମସ୍ତେ ଚାହାନ୍ତି ଯେ ମୁଁ ଫ୍ରଣ୍ଟଲାଇନକୁ ଆସିବି, କାମ କରିବି, କ୍ରେଡିଟ୍ ନେବି। ଆପଣ କାହିଁକି କେବେ ଚାହିଁନାହାନ୍ତି?
ମୁଁ ନିଜକୁ ଭାବେ ମୁଁ ସେମିତି କିଛି ବଡ଼ କାମ କରିନି ଯଦି ଆଗକୁ ଆସିକି କହିବି, କ'ଣଟା କହିବି। ସେମିତି କିଛି ନୂଆ ମୁଁ ସବୁବେଳେ ଚାହେଁ, କିଛି ନୂଆ ଭଲ କାମ କରିବି, ଇନୋଭେଟିଭ୍ ୱାର୍କ। ସେଥିପାଇଁ ମୁଁ ମୋତେ ଭଲ ଲାଗେନି। ମୁଁ ଯେଉଁଦିନ ବଡ଼ କାମଟେ କରିବି, ଭଲ ଲାଗୁଥିବ, ସମସ୍ତେ ଆପ୍ରିସିଏଟ୍ କରିଥିବେ। ନୋ ଡାଉଟ୍ ହେଇଛି, ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି, ହେଲେ ମୋତେ କାହିଁ ଲାଗେ ମୁଁ ଆଉ କିଛି କରିବି। ସେଥିପାଇଁ ମୁଁ କିଛି ଭଲ ଲାଗେନି କି ସ୍ପଟକୁ ଆସିବାକୁ। ସବୁବେଳେ ମୁଁ ବ୍ୟାକ୍ ସାଇଡ଼୍ ରହେ, ମୁଁ କାମ କରି ମୋ କାମରୁ ବାହାରିଯାଏ।
ଗୋଟେ ଆର୍ଟିଷ୍ଟ ତା ରଙ୍ଗ ତୁଳିରେ ଅନେକ ପ୍ରକାର କଥାବସ୍ତୁକୁ ପୁରା ଜୀବନ୍ତ କରିପାରେ। ସେଇ କଳା ଆପଣଙ୍କ ପାଖରେ ଅଛି। ଆପଣ କାହିଁ ଭାବୁଛନ୍ତି ଯେ ଇଏ କୌଣସି ବଡ଼ କାମ ନୁହେଁ?
ନା, ନିଶ୍ଚିତ ମୁଁ ସେ କାମ ପାଇଁ ଛୋଟ କହୁନି। ମୋତେ ଭାବେ ମୁଁ ଲାଗେ କିଛି ବଡ଼ କାମ ମାନେ କ'ଣ, ସେମିତି କିଛି ମାନେ ଯେଉଁଟା ଦେଖନ୍ତୁ, ଆଜିକାଲିକା ସମୟରେ ଆପଣ ତ ଦେଖୁଥିବେ, ଯଦି ଜଣେ ଷ୍ଟୋନ୍ କାର୍ଭର କି ଯେଉଁ ଆର୍ଟିଷ୍ଟ ଏତେ ବଡ଼ କାମ କରୁଛି, ଏତେ ଶୈଳୀରେ କାମ କରୁଛି, ବହୁତ ଟାଇମ୍ ଟେକି ନେଇ କରୁଛି, ତାକୁ ହାଇଲାଇଟ୍ କରାହେଉନି। ଆମେ ଏତେ କାମ କରିବୁ, ଫ୍ଲୋର୍ ଠିଆ କରିବୁ, ଆପଣ ଆର୍ଟିଷ୍ଟ ମାନେ ଆକ୍ଟିଂ କରିବେ, ସବୁ କରିବେ, କିନ୍ତୁ ଆମର ହାଇଲାଇଟ୍ ନାହିଁ। ମାନେ ଦେଖନ୍ତୁ।
ଆଜ୍ଞା, ତେବେ ଆଉ ଗୋଟେ କଥା ଯେ ଆମେ ଶୁଣିଛୁ ଆପଣ ପୁରା ସେଟ୍ ପ୍ରସ୍ତୁତ କରନ୍ତି। ଯଦି କୋଉଠି ବଜେଟର ସର୍ଟେଜ ହୁଏ ତ ଆପଣ ନିଜ ହାତରୁ କୁଆଡ଼େ ଖର୍ଚ୍ଚ କରନ୍ତି।
ମୁଁ ଯେହେତୁ କାମ କରିବା ପ୍ୟାରା, ତେଣୁ ମୁଁ ଚାହେଁ ନା ଯେ ଏଠି ବଜେଟ୍ ନାହିଁ, ଏଇ ବଜେଟ୍ ଅନୁସାରେ କାମ କରିବି, ମୁଁ କେବେ କରିପାରେନା। ଯେହେତୁ ମୁଁ ଆର୍ଟିଷ୍ଟ, ମୁଁ ମୋ କାମକୁ ଦେଖେ, ବଜେଟ୍ ତ ଦେଖାଯାଏନି କାମରେ ନା। ସେଥିପାଇଁ ମୁଁ ମୋର ହାତରୁ ଇନଭେଷ୍ଟ ହଉ, କ'ଣ ହଉ, କେମିତି କ'ଣ କରିବି, ମୋ କାମଟାକୁ ଡେଭଲପ୍ କରି ଦେଖିବା ପାଇଁ ମୁଁ ଚେଷ୍ଟା କରେ ସବୁବେଳେ।
ଆପଣ ଏମିତି କେବେ ହେଇଛି ଆପଣଙ୍କ ସହିତ, ଆପଣ ନିଜ ହାତରୁ ଖର୍ଚ୍ଚ କରି କାମ କରିଛନ୍ତି, ପରେ ଆପଣଙ୍କୁ ବହୁତ ଆପ୍ରିସିଏସନ ମିଳିଛି?
ଆଜ୍ଞା, ସବୁଦିନ ଗଲେ ଚାଳେ। ଯେଉଁ ସେଟ୍ ମୁଁ କରେ, ମୋତେ ଏକ୍ଜାକ୍ଟଲି ମୋ ମାନେ ଇଏ ମିଳେ ନାହିଁ, ମାନେ ଯେଉଁଟାକି ଏକ୍ଜାକ୍ଟଲି ବଜେଟ୍ ମୋତେ ମିଳେ ନା, ଏଇ ସମୟରେ ଏତିକି ବଜେଟ୍ରେ ଖର୍ଚ୍ଚ କରି କାମ କରାଯାଏ। କେବେ ବି ହେଇନି। ମୋ ନିଜ ଏଫର୍ଟ ହଉ, ମୋର ୱାର୍କ ଏଫର୍ଟ ହଉ, ଯାହା ବି ହଉ, ମୁଁ ନିଜର ନୋ ଇନଭେଷ୍ଟମେଣ୍ଟ କଲେ ଚଳେ। କେବେ ବି କରିନାହାନ୍ତି କେହି।
ତେବେ ସୁଭାଷ ବାବୁ, ଆମେ ଯାହା ଜାଣିଛୁ, ବଡ଼ ବଡ଼ ଏଣ୍ଟରଟେନମେଣ୍ଟ ଚ୍ୟାନେଲର ଯେତେବେଳେ କିଛି ଆୱାର୍ଡ ଶୋ କଥା ଆସେ ତ ଆପଣଙ୍କୁ କାହିଁକି ଖୋଜାଯାଏ?
କହିହେବନି। ଦେଖନ୍ତୁ, ମୁଁ ମୋ ଏକ୍ସପିରିଏନ୍ସ ଦୃଷ୍ଟିରୁ ହୁଏତ ଲୋକ ଖୋଜୁଥିବେ ମୋତେ। ପ୍ଲସ୍ ମୁଁ ମୋ କାମରେ ଟିକେ ବେଶୀ ଇଏ ଦିଏ ଯେ କି ସବୁବେଳେ ନ୍ୟାସନାଲାଇଜ୍ କାମ, ଇଏ କାମ ଦେଖିକି କରିବା ପାଇଁ, କିଛି ନୂଆ କରିବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ। ତ ହୁଏତ ସେଥିପାଇଁ ମୋତେ କହିପାରନ୍ତି, କିନ୍ତୁ ମୁଁ କାମ ପୁରା ଅଲଗା ପ୍ରକାର କରେ ଟିକେ।
କାମ ପୁରା ଅଲଗା ପ୍ରକାର।
ଅଲଗା ପ୍ରକାର, ନିଶ୍ଚିତ।
ଆଚ୍ଛା, ଆପଣ ଏଇ ଡିଜାଇନିଂ କାମ, ଯୋଉ ସେଟ୍ ଡିଜାଇନିଂ କାମ କେମିତି ଜାଣିଲେ?
ଦେଖନ୍ତୁ, ମୋର ତ କ୍ୟାରିୟର ଥିଲା ଷ୍ଟୁଡେଣ୍ଟ ଲାଇଫ୍ରେ। ମୁଁ ଆକ୍ଚୁଆଲି ଜଣେ ଚିତ୍ରଶିଳ୍ପୀ, ଯିଏକି master in fine art. After student career ମୁଁ ଷ୍ଟାର୍ଟ କରିଥିଲି ସେଟ୍ ଲାଇନ୍ରେ। ମୁଁ ଷ୍ଟେଜ୍ ଡିଜାଇନିଂ କରିବି, ସେଟ୍ ଡିଜାଇନିଂ କରିବି, ଏସବୁ ପ୍ରତି ମୋର ଗୋଟେ ଭାରି ଲକ୍ଷ୍ୟ ଥିଲା। ତାପରେ ଦେଖି ମୁଁ ଇନ୍ସପାୟାର ହେଇଥିଲି ଆମର ଅସୀମ ବସୁ। ଅସୀମ ଦା ହେଉଛନ୍ତି ଆମର ଓଡ଼ିଶାର ପିତାମହ କହିଲେ ଚଳେ ଆର୍ଟ ସେଟ୍ ଲାଇନ୍ରେ, ସେଟ୍ ଡିଜାଇନିଂ ପାଇଁ। ମୁଁ ତାଙ୍କଠୁ ଇନ୍ସପାୟାର ହେଇକି ମୁଁ କହିଲି, ନାଇଁ, ମୁଁ ପେଣ୍ଟିଂ ଛାଡ଼ିକି ମୋର ସେଟ୍ ଡିଜାଇନିଂ କରିବି।
ଡିଜାଇନିଂ କରିବି।
ସେଥିପାଇଁ ମୁଁ ସବୁବେଳେ ଇଏ ହୁଏ, ମୋତେ ବହୁତ ଲୋକ ବି ଡ୍ରାମା ହଉ କି ଏଇ ଓପନ୍ ଷ୍ଟେଜ୍ ଡିଜାଇନିଂ ହଉ, ଏସବୁ ଜିନିଷ, ପ୍ଲସ୍ ସିରିଏଲ୍ ହଉ କି ରିଆଲିଟି ଶୋ ହଉ, ଫିଲ୍ମ ହଉ, ଭଲ ଗୀତ କିଏ ଭାବିଲେ ନାଇଁ ଭଲ ଗୀତଟେ କରିବା, ଏଇ ଡିଜାଇନ୍ କରିବା, ମୋତେ ଖୋଜନ୍ତି ବି, କିଛି ଦିଅନ୍ତି ବି, ସେ ଗୀତ କିଛି କରେ। ଏସବୁ କାମ ପାଇଁ ମୋତେ ଖୋଜନ୍ତି ଲୋକ।
ଗୋଟେ ଇଣ୍ଟରେଷ୍ଟିଂ କଥା ଯେ ଭଲ ଗୀତ ହଉ କିମ୍ବା ସିରିଏଲ ହଉ, ଆପଣଙ୍କୁ ଖୋଜନ୍ତି ସେଟ୍ ଡିଜାଇନିଂ ପାଇଁ। ଆଉ କେମିତି କ'ଣ ଆପଣ କରନ୍ତି? ସେ ସିରିଏଲର ଯୋଉ କଣ୍ଟେଣ୍ଟ ଆପଣ ଦେଖନ୍ତି, ଗୀତର କଣ୍ଟେଣ୍ଟ ଦେଖି ଆପଣ ଡିଜାଇନିଂ କରନ୍ତି କି ସେଟ୍ଟା ଏମିତି ହେବା ଦରକାର, ସେମିତି ହେବା ଦରକାର?
Content ଟା ମୁଁ actually ସେଇଟା ମେନ୍ କଥା। ମୁଁ ଆଗେ ଚିନ୍ତା କରେ କ'ଣ ସେଇଟା ଥିମ୍ କ'ଣ ଅଛି, ସେ ଥିମ୍କୁ ବେସ୍ କରି ଡ୍ରଇଂଟା ମୁଁ କରେ। ନହେଲେ କିଛି ୟୁନିକ୍ ଲାଗିବନି। ଆମେ ଆଜ୍ ୟୁଜୁଆଲ୍ ଯାହା ଅଛି ସେୟା କରିଦେବା, ଲାଭ କ'ଣ? ଆଜିକାଲି ବି ସମାଜରେ ସେୟା ହେଉଛି, ଆପଣ ଦେଖୁଥିବେ, ଥିମ୍ ୱାଇଜ୍ କାମ ବହୁତ କମ୍ ଅଛି।
ଆପଣ ଥିମ୍ ହିସାବରେ କାମ କରନ୍ତି।
ଥିମ୍ ହିସାବରେ।
ହଁ, ଆଉ ଗୋଟେ କଥା, ଯେତେବେଳେ ଦୁର୍ଗା ପୂଜା ଆସେ ତ ପ୍ରତ୍ୟେକଟି ମେଢ଼ ଉପରେ ସମସ୍ତଙ୍କ ନଜର ଥାଏ ଆଉ ପ୍ରତ୍ୟେକ ବର୍ଷ ଗୋଟେ ପ୍ରତିଯୋଗିତା ଆମେ ଦେଖୁ ଯେ କିଏ କେତେ ଲୋକଙ୍କୁ ଆକର୍ଷିତ କରୁଛି ଆଉ ତୋରଣ ସାଜସଜ୍ଜାକୁ ନେଇ। ଆଉ ଭୁବନେଶ୍ୱରର ଦୁର୍ଗାପୂଜା ମଣ୍ଡପ ଭିତରୁ ଷ୍ଟେସନ ବଜାର ଦୁର୍ଗାପୂଜା ମଣ୍ଡପ, ଆପଣ ତାର କୁଆଡ଼େ ଡିଜାଇନିଂ ଆପଣ ହିଁ କରନ୍ତି।
ତ ପ୍ରତ୍ୟେକ ବର୍ଷ ଆମେ ଦେଖୁ ଯେ ଷ୍ଟେସନ ବଜାରରେ ଦୁର୍ଗା ପୂଜା ମଣ୍ଡପ କିଛି ଭିନ୍ନ ଭିନ୍ନ ଥିମ୍କୁ ନେଇ ଆସିଥାଏ। ଆଚ୍ଛା, କେମିତି ଥିମ୍ ଆଇଡିଆ ଆପଣଙ୍କ ପାଖକୁ କେମିତି ଆସେ?
ଦେଖନ୍ତୁ, ମୁଁ ଗୋଟେ ବର୍ଷକ ଆଗରୁ ଚିନ୍ତା କରେ କ'ଣ କରିବି।
ଗୋଟେ ବର୍ଷକ ଆଗରୁ?
ଗୋଟେ ବର୍ଷକ ଆଗରୁ ମୁଁ ପାଗଳ ହେଉଥାଏ, କ'ଣ କରିବି ବର୍ଷ, କ'ଣ କରିବି, ଲୋକ କ'ଣ ଦେଖିବେ। ପ୍ରତିବର୍ଷ କିଛି ନା କିଛି ଭାବି ଭାବି କରିଥାଏ। ସବୁ ବର୍ଷ ମୁଁ ଗୋଟେ ବର୍ଷ ପୂର୍ବରୁ ଭାବେ ସବୁବେଳେ କ'ଣ କରିବି, କ'ଣ ପାଇଁ ଲୋକ ଆଟ୍ରାକ୍ଟ ହେବେ, ସେଇ ଜିନିଷଟା ମୁଁ ବହୁତ ଭାବିଥାଏ ଗୋଟେ ବର୍ଷ।
ଆଚ୍ଛା, ଆପଣଙ୍କୁ ଆସନ୍ତା ବର୍ଷ ଦୁର୍ଗା ପୂଜା ପାଇଁ ତା ପୂର୍ବ ବର୍ଷରୁ ଭାବିବାକୁ ପଡ଼େ?
ନିଶ୍ଚିତ।
ତ ଏ ବର୍ଷ କ'ଣ ଚିନ୍ତା କରିଛନ୍ତି?
ଏ ବର୍ଷ ମଧ୍ୟ କିଛି ମୁଣ୍ଡରେ ସ୍ଥିର କରିନି, କିନ୍ତୁ ବହୁତ ଜିନିଷ ଭାବିଛି। ସେ ସଡ଼ନ୍ ଆସେ କେଉଁ ସମୟ ନା 2-3 ମାସ ଥିବ, ମୁଣ୍ଡରେ ଧରିବ ନା ଏଇ ଜିନିଷ କରିବା। ବହୁତ ଜିନିଷ ଭାବିକି ରଖିଥାଏ, ଗୋଟେ ବର୍ଷ ପୂର୍ବରୁ ଭାବେ, ବହୁତ ଡ୍ରଇଂ କରେ, ଘରେ ଏସବୁ କରେ। 2 ମାସ ଥିବ, 3 ମାସ ଥିବ, ମୋର ଆସିଯାଏ ଏଇନା ଏଇଆ କରିବା। ଲାଷ୍ଟ ମୋମେଣ୍ଟ ବି ଚେଞ୍ଜ କରେ ଟିକେ ଏପଟ ସେପଟ କରି, ଭଲ ଲାଗିଲାନି ଏଇସବୁ ଜିନିଷ କ'ଣ ଏକ୍ସପେରିମେଣ୍ଟ ଜିନିଷ ନା, କାମ ହେଉଥିବ ନା ଏଠି ଭଲ ଲାଗୁନି ଏ ପଏଣ୍ଟରେ, ମୁଁ ଏଠୁ ଚେଞ୍ଜ କରେ।
ଆଜ୍ଞା, ଚେଞ୍ଜ କରିବା ଦରକାର। ତ ଆପଣଙ୍କୁ ଡିମାଣ୍ଡ କେତେ ରୁହେ ଯେ ଆଉ କୋଉ ମଣ୍ଡପ, ଦୁର୍ଗା ପୂଜା ମଣ୍ଡପ ଆପଣଙ୍କୁ କେବେ ଡାକିଛନ୍ତି ଯେ ଏ ବର୍ଷ ଆସନ୍ତୁ, ଆମର ଆଉ ଗୋଟେ ନୂଆ ଥିମ୍ ଦିଅନ୍ତୁ?
ନାଇଁ ନାଇଁ ନାଇଁ, ମୁଁ ଭାବୁଛି ମୋତେ କେହି ମୋର ମାନେ ଇଏଟା ଦେଇପାରନ୍ତିନି କି ଦେଇପାରିବେନି ବୋଲି ମୋର ଆଶା।
ଆଜ୍ଞା।
ଷ୍ଟେସନ ବଜାର ଗୋଟେ କମିଟି ଅଛି କ'ଣ ଯାଇକରି ମୁଁ ତାଙ୍କ ସହ ଫ୍ୟାମିଲିଆର ହେଇଛି। ଦ୍ୱିତୀୟ କଥା, ଏଠି ଆମ ବଜେଟ୍ ଉପରେ ଡିପେଣ୍ଡ କରନ୍ତିନି ସେମାନେ, ଯାହା ଖର୍ଚ୍ଚ ହେବ ସେମାନେ କରନ୍ତି।
ଆଜ୍ଞା।
ମୁଁ ଜଷ୍ଟ ମୋ ନିଜର ଇଏ ଦେଇ କରେ।
ତ ସୁଭାଷ ବାବୁ, ଆପଣ ଗୋଟେ ଥର ଚିନ୍ତା କରିଛନ୍ତି ଯେ ଗୋଟେ ଓପନ ଷ୍ଟେଜ କରିବା ପାଇଁ ଆଉଟଡୋରରେ, ଆଉ ତାର ସେଟ୍ ଡିଜାଇନ କରିଛନ୍ତି। ହଠାତ୍ ଗୋଟେ ପାଗ ଖରାପ ହେଉଛି କି କ'ଣ ଆପଣ ଦେଖୁଛନ୍ତି, ସେଠି କେମିତି କ'ଣ କରୁଛନ୍ତି ସବୁ, କ'ଣ ଚ୍ୟାଲେଞ୍ଜେସ୍ ଆପଣଙ୍କ ଆଗକୁ ଆସୁଛି?
ବହୁତ କଷ୍ଟ ବି ହୁଏ। ଇନିସିଆଲି ସପୋଜ ସେଟ୍ ବନିଯାଇଛି, ପେଣ୍ଟ ହେଇନି, କଲର୍ ପଡ଼ିନି କିଛି, ସେ ସମୟରେ ବର୍ଷା ହେଇଛି, କିଛି କରି ହୁଏ ନା। ଆଉ ଏତେ ବଡ଼ ସେଟ୍କୁ ଉଠିକି ନେବା କେଉଁଠି? 280 ଫୁଟ ଷ୍ଟେଜ୍ ହେଇଛି, 200 ଫୁଟ ଷ୍ଟେଜ୍ ହେଇଛି, 190 ବି ଏମିତି ସମଥିଙ୍ଗ ଷ୍ଟେଜ୍ ହେଇଛି, ବଡ଼ ବଡ଼ ଷ୍ଟେଜ୍ ହେଇଛି। ତାକୁ କିଛି ତ ନେଇପାରେନା। ଇନିସିଆଲି ସେଇ ଷ୍ଟେଜ୍ରେ ବି ଥିଲା ସମୟରେ ବର୍ଷା ହେଉଥିବ, ପେଣ୍ଟିଂ ଚାଲିଛି, ଏମିତି ବି କାମ ହେଇଛି।
ଓହୋ, ତାହେଲେ ପ୍ରତିକୂଳ ପରିସ୍ଥିତିରେ ବି ଆପଣଙ୍କୁ କାମ କରିବାକୁ ପଡ଼େ ଏଥିପାଇଁ।
ନିଶ୍ଚିତ, ଯେହେତୁ ଡେଲିଭରି ଟାଇମ୍ ଥିବ, ଆମେ ତ କରିବା ପାଇଁ ପଡ଼ିବ, ଆଉ ତ କିଛି ଚେଞ୍ଜ କରିହେବନି।
ଆଜ୍ଞା।
ଛୋଟ ଜିନିଷ ହେଇଛି ଘୋଡ଼େଇ କରିଦେବା ତା ତ ନୁହେଁ, ବଡ଼ ଜିନିଷ ହେଲେ ବି ଆମେ ତା ଭିତରେ କରୁ।
ଆଜ୍ଞା, ଆପଣଙ୍କ ସେଟ୍ ଡିଜାଇନକୁ ନେଇ କେବେ କିଏ ଖୁସି ହେଇ ଓଡ଼ିଶା ବାହାରୁ କାମ ଆସିବା, ବାହାରକୁ ଯାଇ ସେଠି ସେଟ୍ ଡିଜାଇନିଂ କରିବା ଆସିଛି, ଯାଇଛନ୍ତି କି ନାହିଁ?
ଅଫର୍ ଆସିଛି। ଆସି ଅଫର୍ ନାହିଁ, ମୁଁ ଯାଇନାହିଁ। ଅଫର୍ ଆସିଛି, ମୁଁ ଯାଇନାହିଁ।
ଓହୋ, ତ ସମସ୍ତଙ୍କର ଇଚ୍ଛା ଥାଏ ଆମକୁ ଟିକେ ଅଧିକ ଅଫର ମିଳୁ, ଆମେ ନିଜ ଉପରେ ଏକ୍ସପେରିମେଣ୍ଟ କରୁ, କିନ୍ତୁ ଆପଣ କାହିଁକି ଚାହିଁନାହାନ୍ତି?
ମୋର ଗୋଟେ ମାଇନସ୍ ପଏଣ୍ଟ କ'ଣ, ମୁଁ ସେଠି ମୁଁ ନିଜକୁ ପ୍ରମୋଟ୍ କରିନି, ଯେଉଁଟାକି ମୁଁ ମୋ ତରଫରୁ ସେଇଟା ପ୍ରୋବ୍ଲେମ୍ ହେଇଛି।
ଆଜ୍ଞା, ତ କାହିଁକି ଆପଣ କ୍ରେଡିଟ୍ ନେବା ପାଇଁ ଚାହାନ୍ତିନି?
ନାଇଁ, ମୋତେ ଭଲ ଲାଗେନି, ସେମିତି କିଛି ନାହିଁ। ମୁଁ କ'ଣ କରିବିନି, ଲୋକ ବହୁତ କାମ କରୁଛନ୍ତି, ମୁଁ ତାଙ୍କ ତୁଳନାରେ କିଛି କରିନି, କାହିଁକି ମୁଁ ଏତେ ନିଜକୁ ଦେଖେଇବି କ'ଣ ପାଇଁ?
ଆଜ୍ଞା, ତ ଯାହା ଆପଣ କହୁଥିଲେ ମୋତେ କିଛି ବଡ଼ କରିବାର ଅଛି, ସେ ବଡ଼ଟା କ'ଣ ଭାବୁଛନ୍ତି ଆପଣ?
ଲୋକ ବାସ୍ ବଡ଼ କରିବାର ଅଛି। ଦେଖନ୍ତୁ, ତ କହିପାରିବାନି। ଦେଖନ୍ତୁ, ଆଜି ବାହୁବଳୀ ଗୋଟେ ସେଟ୍ ବନିଲା, ଆମେ ତ ଚିନ୍ତା କରିନଥିବେ
ଆଜ୍ଞା।
ସେ ଲୋକ କେତେ ଉପରେ। ଦେଖନ୍ତୁ, ମୁଁ ତ ସେ ଲେବୁଲକୁ ଯାଇନି, ମୁଁ କ'ଣ ଦେଖେଇବି କହିବି?
ହୁଁ ହୁଁ
ମୋର ତାଙ୍କୁ ଦେଖିଲା ପରେ ଆମର ଆଇଡ଼ିଆ ହେଉଛି ଠିକ୍ ଅଛି, ସେ କେତେ ଉପରେ ସେ ଦେଖନ୍ତୁ।
ହୁଁ ହୁଁ ହୁଁ
ବଡ଼ ଫିଲ୍ଡ, ବଡ଼ କାମ କରିବା, ସେ ଜିନିଷ ପ୍ରୟାସ ଆମକୁ ହେଇନି। ଭଗବାନ ଦ୍ୱାରା ଆମେ ଏପର୍ଯ୍ୟନ୍ତ ପାଇନି ସୁଯୋଗ।
ଆଜ୍ଞା,
କେବେ ବି ପାଇଲେ ହଁ ମୁଁ ଚେଷ୍ଟା କରେ, ନାଇଁ ମୁଁ ବଡ଼ ସେଟ୍ କରିବି, ବଡ଼ ଇଏ କରିବି। ସେମିତି ସ୍କୋପ୍ ବି ଆମର ଏଠି ନାହିଁ, ହେଉନି କାଇଁ।
ସ୍କୋପ୍ ବି ଦରକାର। ତ ଆପଣ ବହୁତ ଆଗକୁ ଯାଇ ଭାବିଛନ୍ତି, ଆଉ ଯୋଉଥିପାଇଁ ବାହୁବଳୀ ସେଟ୍ କଥା କହିଲେ ଏବେ।
ବହୁତ ନିଶ୍ଚିତ ମୁଁ
ତ କେବେ ମୁଣ୍ଡକୁ ସେମିତି କିଛି କଥା ଆସିଛି ଯେ ଯଦି କେବେ କିଛି ସୁଯୋଗ ମିଳେ ମୁଁ ସେମିତି ଏକ ସେଟ୍ କରିବି?
ନିଶ୍ଚିତ ମୁଁ ପୁରା ପାଗଳ ଅଛି ସେମିତି କାମ ପାଇଁ। ଯେବେ କେବେ କ'ଣ କହିଲେ ନା ମୁଁ କରିବି, ମାନେ ସେଥିପାଇଁ ପୁରା ପାଗଳ ଅଛି।
ଆଜ୍ଞା, କେତେ ଦିନ ଆପଣଙ୍କୁ ସମୟ ଲାଗେ ଗୋଟେ ସେଟ୍ କରିବା ପାଇଁ?
ଦେଖନ୍ତୁ, ଏସବୁ ସେଟ୍ ତ ମିନିମମ୍ 10-15 ଦିନ ଲାଗେ ମିନିମମ୍ଟା, ଭଲ ଇଏ ହେଲେ ମାସେ ଲାଗିଯାଏ ପ୍ରାୟ, 1 ମନ୍ଥ।
ହୁଁ ହୁଁ ତ ଆଉ ଗୋଟିଏ କଥା ଯେ ଆମେ ଦେଖିଛୁ ଯେ ଆପଣଙ୍କ ବ୍ୟକ୍ତିଗତ ସ୍ତରକୁ ଯାଇ ଗୋଟିଏ କଥା ହେବା ଯେ ବୟସ ଆସିଲେ ସାଧାରଣତଃ ଯେତେବେଳେ ଚୁଟି ପାଚିଯାଏ ସେତେବେଳେ ତାକୁ କଲର କରାଯାଇଥାଏ, ତ ଧଳାରୁ କଳା। ତ ଆପଣଙ୍କର କେମିତି ବୟସ ତ ଏତେ ହେଇନି, ଚୁଟି ଧଳା କାହିଁକି କେମିତି ହେଇଛି?
ଆକ୍ଚୁଆଲି ତ ମୁଁ ସେଥିପାଇଁ ହେଇନି, ମୋର ଗୋଟେ ମେଜର ଅପରେସନ୍ ଥିଲା, ତାପରେ ଡକ୍ଟର ମନା କରିଥିଲେ 6 ମାସ ଚୁଟି ନ ଧୋଇବା ପାଇଁ ଆଉ ତେଲ ନ ଲଗାଇବା ପାଇଁ। ତାପରେ ହେଲା ପରେ ମୁଁ ବି ଆଉ ଇଣ୍ଟରେଷ୍ଟ ନେଇନି ଯେ କଲର୍ କରିବା ପାଇଁ।
ଆଜ୍ଞା, ତାହେଲେ ଏଇ ଲୁକ୍ସଟା ଆପଣଙ୍କୁ ପୁରା ସେଟ୍ ହେଇଗଲାଣି,
ସେ ଗୋଟେ ହଁ ସେଟ୍ ହେଲାଣି, ତେଣୁ ଲାଗୁଛି ଅଲଗା, ତେଣୁ ମୁଁ ରଖିଦେଇଛି ଆଉ।
ତ ଭଲ ଲାଗୁଛି। ତ କେବେ କି ଆପଣଙ୍କୁ ଦେଖି କହିଛନ୍ତି ଯେ ଚୁଟି ଏମିତି ଆପଣଙ୍କର କେମିତି ଧଳା ହେଲା, ମତେ କୁହ ମୁଁ କରିବି?
ଆଜ୍ଞା। ନା ନା, ବହୁତ ଲୋକ କହନ୍ତି, ବହୁତ ଲୋକ କ'ଣ କଲର୍ ମାରୁଛନ୍ତି କହନ୍ତି, କ'ଣ କଲର୍ ମାରୁଛନ୍ତି, ହ୍ୱାଇଟ୍ କଲର୍, ଏମିତି ଏତେ ହ୍ୱାଇଟ୍ କେମିତି ହେଲା କହିଛନ୍ତି।
ଆଜ୍ଞା ଆଜ୍ଞା। ତ ଆମ ଓଡ଼ିଶାରେ ଯେଉଁ ସେଟ୍ ଡିଜାଇନର ମାନେ ରହିଛନ୍ତି, ଆପଣଙ୍କୁ କ'ଣ ଲାଗୁଛି ଯେଉଁ ଭିତ୍ତିଭୂମି ଟିକେ ଆଉ ଆଗକୁ ବଢ଼ିବା ଦରକାର, ବହୁତ ପିଲାଙ୍କୁ ସୁଯୋଗ ମିଳିବା ଦରକାର ଏ ସେଟ୍ ଡିଜାଇନକୁ ନେଇ? ଆମେ ଅନେକ ସମୟରେ ଦେଖିଥାଉ ବାହାରୁ ଆମର ଡିଜାଇନର ମାନେ ଆସିଥାନ୍ତି।
ଦେଖନ୍ତୁ, ଗୋଟେ ଜିନିଷ କ'ଣ, ଆମର ତ ସେଠି କ୍ରିଏଟ୍ କରିବାକୁ ଲୋକ ନାହାନ୍ତି, ଯେ କରିବା ପାଇଁ ତ ଲୋକ ନାହାନ୍ତି, ଚାହୁଁଛନ୍ତି ଆମେ କେମିତି ନ କରିବା। ଆଉ ଆଗକୁ ବଢ଼ିବେ କ'ଣ? ଆମେ ନିଜେ ଥାଇ ତ କାମ ପାଉନୁ। ଆମେ ନିଜେ ପ୍ରମୋଟ୍ କରୁଛୁ, ଏଇଟା କରିବାନି, ଏଇଟା କରିବା, ଆମେ ନିଜେ କହୁଛୁ ଆମ ତରଫରୁ। ସେମିତି ଓଡ଼ିଶାରେ ବହୁତ କମ୍ ଲୋକ ଅଛନ୍ତି ଯେ ଏମିତି କରିବା, ସେଟ୍ କରିବା, ଇଏ କରିବା ଭାବିବାକୁ ବି। ତାହେଲେ ଆମେ ଲୋକ ଯେଉଁ ଫିଲ୍ଡରେ କ'ଣ ରନିଂ କାମ ଚାଲିଥାଏ, ସେ ଲୋକ କ୍ରିଏଟ୍ ହୁଅନ୍ତି, ସେଠି ପିଲା କ୍ରିଏଟ୍ ହୁଅନ୍ତି, ହଁ ଚାଲନ୍ତୁ କରନ୍ତି। ଏଠି ମାନେ ହେବା ପାଇଁ ଜାଗା ବହୁତ କମ୍। ଆପଣ ଦେଖନ୍ତୁ, କୌଣସି ଜାଗାରେ ଆମେ ନିଜେ ବାହାରକୁ ଯିବା, ଆଉଟଡୋରରେ କାମ କରିଦେଇ ପଳେଇ ଆସିବା। ରାମୋଜୀ ଫିଲ୍ମ ସିଟି ଯିବା, ସେଟ୍ରେ ସୁଟ୍ କରିଦେଇ ପଳେଇ ଆସିବା।
ପଳେଇ ଆସିବା।
ନିଜେ ବନେଇବା, ଇଏ କରେଇବା ବହୁତ କମ୍।
ଆପଣଙ୍କୁ କିଏ କେବେ ପ୍ରସ୍ତାବ ଦେବା କି ଆପଣ କାହାକୁ ପ୍ରସ୍ତାବ ଦେବା ଏମିତି ହେଇଛି ଯେ ଆମ ଓଡ଼ିଶାରେ ବି ସେମିତି ଗୋଟିଏ ସେଟ୍ ରହିବା ଦରକାର ପରମାନେଣ୍ଟଲି, ଯେ ଆମର ଯେବେ ଯେବେ ଦରକାର ସେଠି ସୁଟିଂ କରିବା ପାଇଁ?
ମୁଁ ବହୁତ ଚେଷ୍ଟା କରିଛି। ମୁଁ ବହୁତ ଚେଷ୍ଟା କରିଛି, ମୋର ବି ବହୁତ ଇଚ୍ଛା ସେ ଜିନିଷ, ଲୋକ କେହି ଏତେ ଇଣ୍ଟରେଷ୍ଟ ହେଉନାହାନ୍ତି। ତ ଚେଷ୍ଟା କରି ବହୁତ କଷ୍ଟରେ ବି ଗୋଟେ ଦୁଇଟା ଷ୍ଟୁଡ଼ିଓ ଆରମ୍ଭ କରିଦେଇଛି ଲୋକଙ୍କୁ କହିକି, କିନ୍ତୁ ସେତିକି ଆଫୋର୍ଡ଼ ପାଇଁ ବି ଡରୁଛନ୍ତି ଲୋକ, ଯେହେତୁ ଆଉଟପୁଟ୍ ନାହିଁ, ଇନକମ୍ ସୋର୍ସ ସେତିକି ନାହିଁ, ଡରୁଛନ୍ତି ଲୋକମାନେ।
ତ ଯେହେତୁ ଓଡ଼ିଆ ଇଣ୍ଡଷ୍ଟ୍ରିର ଅବସ୍ଥା ବି ଏତେ ସେତେଟା ଠିକ୍ ନାହିଁ, ତ ଆପଣ ଯୋଉ ଦୁଇଟି ଷ୍ଟୁଡିଓ କରିଛନ୍ତି ସେଠି କେବେ ସୁଟିଂ ହବା କି କ'ଣ ଆପଣଙ୍କୁ କାମ ଆସିବା ସେମିତି?
ଯାହା ଅବସ୍ଥା ଦେଖିକି, ହଁ, କାମ ଆସୁଛି, ଭଲ ବି ଆପ୍ରିସିଏଟ୍ କରିଛନ୍ତି, ଆଉ ଆଗକୁ ବି ଭଲ ହେବ ସେ ଇଏ ଅଛି। କିନ୍ତୁ ମାନେ ଏଠି ଆମର ଲୋକ ହେଲା ପରେ ଲୋକ କିନ୍ତୁ ଇଏ କରିବେ, ସେଟ୍ ବନିଲା ପରେ ଲୋକ ଆଉ ବାହାରକୁ ଯିବେନି ବୋଲି ମୋର ଆଶା ଅଛି।
ଆଶା ଯେ ଏଇଠି ଯଦି ସେଇ ସୁବିଧା ସବୁ ମିଳିବ ତାହେଲେ ନିହାତି ଲୋକ ଆସିବେ।
ନିଶ୍ଚିତ।
ତ ଆଉ ଗୋଟିଏ କଥା ଯେ ଆପଣ କେବେ ଚାହିଁଛନ୍ତି ଯେ ଏଇ ସେ ଡିଜାଇନିଂ କାମ ମୋଠୁ ବି ଅନ୍ୟମାନେ କିଛି ଶିଖନ୍ତୁ, ଏଇ ଜିନିଷ ଓଡ଼ିଶାରେ ବି ଲୋକମାନେ କାମ ପାଆନ୍ତୁ, କାମ ଶିଖନ୍ତୁ, ଏହା ଉପରେ କେବେ ଗୁରୁତ୍ୱ ଦେଇଛନ୍ତି?
ନିଶ୍ଚିତ। ଆଜ୍ଞା ଦେଖନ୍ତୁ, ମୁଁ ସେଇଟା ତ ସେଇଗୁଡ଼ା ବଢ଼ିଆ ପ୍ରଶ୍ନ ଆପଣ ପଚାରିଲେ। ମୁଁ ସବୁବେଳେ ଚାହେଁ ମୋ ଜଣେ ଆସିଷ୍ଟାଣ୍ଟ ରହୁ, ମାନେ ଭାରି ଦୁଃଖ ଲାଗେ କାମ ଶିଖିବା ପାଇଁ ବି ଲୋକ ଆସୁନାହାନ୍ତି, ପିଲା ଆସୁନାହାନ୍ତି।
ଇଣ୍ଟରେଷ୍ଟ କମ୍ ତାହେଲେ?
ବହୁତ ଇଣ୍ଟରେଷ୍ଟ କମ୍। ଆମେ ପାଗଳ ଥିଲୁ ମୋ ସମୟରେ, ଆଜି ବି ମୁଁ ପାଗଳ ଅଛି ଯେ କିଏ ଭଲ କାମ କରିବ, ମୁଁ ତାଙ୍କ ପାଇଁ କାମ ଶିଖିବି, ବହୁତ ଇଣ୍ଟରେଷ୍ଟ ଆଜି ପର୍ଯ୍ୟନ୍ତ। କିନ୍ତୁ ଆମ ଏଇ ଯେଉଁ ଦେଖନ୍ତୁ ପିଲାମାନେ କେହି କାମ ଶିଖିବା ମୁଡ଼ରେ ନାହାନ୍ତି, କାମ କରିବା ମୁଡ଼ରେ ନାହାନ୍ତି, ଆସିଷ୍ଟାଣ୍ଟ ତ ଛାଡ଼ି ଦିଅନ୍ତୁ ଆପଣ, ଏମିତି ଅବସ୍ଥା। ସମସ୍ତେ ଚାହୁଁଛନ୍ତି ଆମେ ନିଜେ କିଛି କରି କରୁ, କରନ୍ତୁ ଠିକ୍ ଅଛି, ତ ଶିଖିବାକୁ ତ ପଡ଼ିବ ନା।
ସୁଭାଷ ବାବୁ, ଆପଣଙ୍କ କ୍ୟାରିୟର ଭିତରେ ଆପଣ ଅନେକ ଗୁଡ଼ିଏ କାମ କରିଛନ୍ତି, ଏମିତି କିଛି କଥା ଆପଣଙ୍କ ମନରେ ରହିଯାଇଛି ଯୋଉଟା ଆପଣ ଆମ ସହିତ ସେୟାର କରିବା ପାଇଁ ଚାହିଁବେ?
ଏ ଲାଇନ୍ରେ ଦେଖନ୍ତୁ, ମାନେ ଆମେ ଯେତେବେଳେ ପ୍ରଥମେ ଗୋଟେ ଏନି ପ୍ରୋଜେକ୍ଟ ଆରମ୍ଭ ହୁଏ, ସବୁବେଳେ ଆମକୁ ଖୋଜାଯାଏ, ଆର୍ଟ ଡିରେକ୍ଟର କିଏ ରହିବ, କାମ କେମିତି ହେବ, କ'ଣ ସବୁ ବହୁତ ବ୍ୟାକୁଳ ଥିବେ। ସ୍କ୍ରିପ୍ଟ ଫ୍ରିପ୍ଟ ପଢ଼ିଲା ପରେ, କାମ ଇଏ ହେଲା ପରେ, ସବୁ ଜିନିଷ ଯେତେବେଳେ ବନିଯିବ, ସେଟ୍ ବନିଯିବ, କାମ ସୁଟିଂ ଆରମ୍ଭ ହେବ, ତାପରେ ସୁଟିଂ ଆରମ୍ଭ ହେଲା ପରେ ଆମକୁ କେହି ଖୋଜନ୍ତିନି। ଏଇଟା ଦୁଃଖଦାୟକ।
କାହିଁକି?
ମୁଁ ଭାବେ ଏମାନେ ଶିକ୍ଷାର ଅଭାବ। ମୁଁ ଭାବେ କାହାକୁ ଖରାପ ଲାଗିଥାଏ, ଭଲ ଲାଗିଥାଏ, ମତଲବ ନାହିଁ। ବହୁତ ପୁରୁଣା ଡିରେକ୍ଟର ମାନେ ଅଛନ୍ତି, ମୋତେ କହିଛନ୍ତି ବି, ସୁଭାଷ ବାବୁ ସେଟ୍ ସରିଲା ପରେ ନଡ଼ିଆ ବାଡ଼େଇବେ, ପ୍ଲସ୍ ଯାଇକି ସେଟ୍କୁ କଣା କରିଦେବେ, ଭାଙ୍ଗିଦେବେ ଟିକେ। କିନ୍ତୁ ସେ ପିଢ଼ି ତ ଗଲାଣି, ଆଉ ଆମକୁ ଇଏ ଜିନିଷ କରିବା ପାଇଁ ଛାଡ଼ି ଦିଅନ୍ତୁ, ଆମକୁ କେହି ଖୋଜନ୍ତିନି। ସେ ସବୁ ଦୁଃଖଦାୟକ। ପ୍ରତିଟି କେସ୍ରେ ମୁଁ ଫେସ୍ କରୁଛି, ଆଜି ପର୍ଯ୍ୟନ୍ତ ଫେସ୍ କରୁଛି। ଆପଣ ଆର୍ଟିଷ୍ଟ ଆମେ ଠିକ୍ ଅଛି, ମାନେ ବ୍ୟାକଗ୍ରାଉଣ୍ଡ କରିସାରିଲା ପରେ ଆମ ନାଁଟା ବି କେହି ଲେଖନ୍ତିନି। ସ୍କ୍ରୋଲିଂରେ ଆଜିକାଲି ଲେଖୁନାହାନ୍ତି ବି ଆମ ନାଁ, ଆର୍ଟ ଡିରେକ୍ଟର ସୁଭାଷ ବେହେରା କି ଲେଖିବାକୁ ତାଙ୍କୁ କଷ୍ଟ ପଡ଼ୁଛି କି ଲେଖୁଥିବେ କ୍ୟାମେରା, କ୍ୟାମେରା କିଏ କିଏ ସମସ୍ତେ ଲେଖୁଥିବେ, କିନ୍ତୁ ଆର୍ଟ ଡିରେକ୍ଟର ନାଁ ନଥିବ। ସେଇଟା ସବୁ ଦୁଃଖଦାୟକ। ତାର କାରଣ କ'ଣ ମୁଁ ବୁଝିପାରେ ନା। କାମ କରିବା
ତାହେଲେ ଆପଣଙ୍କ କହିବା କଥା ଏବେର ପିଢ଼ି ତାର ଗୁରୁତ୍ୱକୁ ବୁଝୁନାହାନ୍ତି।
ନିଶ୍ଚିତ ଏବେର ପିଢ଼ି କୌଣସି ତାର ଗୁରୁତ୍ୱ ବୁଝୁନାହାନ୍ତି, ଯେହେତୁ ମୁଁ ଭାବେ ସେମାନେ ୱେଦର ଏମିତି ନ୍ୟାଚୁରାଲ ଆର୍ଟିଷ୍ଟ ହୋଇନଥାଇପାରେ। ଯିଏ ନ୍ୟାଚୁରାଲ ଲୋକ ସେ କେବେ ତାର ଜିନିଷଟା ଖୋଜିବ। ଏମାନେ ଜେନେରାଲ ଲୋକ ହୁଏତ ଆସିକି ଜଷ୍ଟ ଏମିତି ପ୍ରାକ୍ଟିସ୍ କରିକି ଆସୁଛନ୍ତି, କାମ କରୁଛନ୍ତି, ଖୋଲା କଥା, ପ୍ରାକ୍ଟିସ୍ କରି ଆସି କାମ କରୁଛନ୍ତି, ହଁ କରୁଛୁ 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 ନା, ଆଉ ଏମିତି ନଚେତ୍ ସେ କାଇଁ ଯିଏ ରିଏଲ୍ ଖୋଜ ଲୋକ ସେ ରିଏଲ୍ ଲୋକ ଖୋଜିବ ସବୁବେଳେ, ମନେ ରଖିଥିବେ। ଏହାର ଅଭାବ ବହୁତ ଏଠି, ଭାରି ଖରାପ ଲାଗେ ବେଳେବେଳେ। ଆମେ ଥିବୁ, ଆମକୁ କେହି ପଚାରୁନଥିବେ, ଆମ ନାଁଟି ନେଉନଥିବେ, କ୍ରେଡ଼ିଟ୍ ବି ନେଉନଥିବେ, ସେଇଟା ଦୁଃଖ ଲାଗେ ଭାରି। ଦେଖିଛନ୍ତି ଆଜିକାଲି ଦେଖନ୍ତୁ, ଆଜି ଆୱାର୍ଡ଼ ଶୋରେ ହେଉ କି ଯେକୌଣସି ଶୋରେ ହେଉ, କି କହିଛନ୍ତି ଗୋଟେ ଆଜି ସିନେମା ହେଉଛି, ଆର୍ଟ ଡିରେକ୍ଟର ସଂଜ୍ଞା ଉଡ଼ିଯାଇଛି ଯେ ସିନେମା ଆୱାର୍ଡ଼ରେ କାହା ନାଁ ଦେବା ଆର୍ଟ ଡିରେକ୍ଟର ଆୱାର୍ଡ଼, ସେ ସଂଜ୍ଞାଟା ଉଡ଼ିଯାଇଛି।
କେବଳ ଆମର କଲଚର ଡିପାର୍ଟମେଣ୍ଟ ଯେଉଁ ଅଛି, ଆୱାର୍ଡ଼ ଶୋ ଅଛି, ଷ୍ଟେଟ୍ ଆୱାର୍ଡ଼, ସେଇ ତା ଛଡ଼ା ଆମର ଇଣ୍ଡଷ୍ଟ୍ରିରେ ଆର୍ଟ ଡିରେକ୍ଟର ଆୱାର୍ଡ଼ ନାହିଁ।
ଆଜ୍ଞା।
ଆପଣ ଦେଖନ୍ତୁ ନା ଆର୍ଟକୁ ନିଶ୍ଚିତ ଦେଖନ୍ତୁ, ଜଣେ ଆର୍ଟ ଡିରେକ୍ଟର ଆର୍ଟ କାମ ସବୁ କରିବା ଦାୟିତ୍ୱ କି ଦାୟିତ୍ୱ ରହିବା ଦାୟିତ୍ୱ ସବୁ ରହିବ, ଲାଷ୍ଟକୁ ତା ନାଁ ଲେଖା ହେଉନି କି ତା ନାଁରେ କୌଣସି ନାହିଁ କିଛି।
ତ ୟାକୁ ନେଇ ଆପଣଙ୍କ ମନରେ ବହୁତ ଅଫସୋସ। ଆଜ୍ଞା।
ଗୋଟେ ସମ୍ମାନିତ କରିବା ଛଡ଼ା ନାଁ ମାନେ କହିବା ବି ନାହିଁ।
ଆଜ୍ଞା। ନିହାତି ରୂପେ ଏ ଦିଗରେ ଇଣ୍ଡଷ୍ଟ୍ରି ମଧ୍ୟ ଗୁରୁତ୍ୱ ଦେବାର ଆବଶ୍ୟକ।
ନିଶ୍ଚିତ।
ତ ଆଗକୁ ଆପଣଙ୍କର କ'ଣ କରିବାକୁ ଇଚ୍ଛା, ଆମର ଶେଷ ପ୍ରଶ୍ନ।
ଏଟାକୁ ବି କରାଯାଉ, ରିମୁଭ୍ କରାଯାଉ, ଯେମିତି ସମସ୍ତଙ୍କୁ ସମ୍ମାନ ଦିଆଯାଉ, ସମସ୍ତେ ହେଲେ ଆଗ୍ରହ ବଢ଼ିବ, କାମ କରିବାର ଉତ୍ସାହ ବଢ଼ିବ।
ଆଜ୍ଞା। ହୁଁ
ସମସ୍ତଙ୍କୁ ଦେବା ଦରକାର। ସମସ୍ତେ ଯେମିତି ଜଣେ ସିଙ୍ଗର ହିସାବରେ ତାଙ୍କୁ ଜଣେ ଆର୍ଟ ବି ହାପି ବାର୍ଥଡେ କରି ମାରିଦେଉଛନ୍ତି, ଆଜି ଫେସବୁକ୍ ଛାଡ଼ୁଛନ୍ତି, କିନ୍ତୁ କେଉଁ ଆର୍ଟ ଡିରେକ୍ଟର ପାଇଁ କିଏ ଛାଡ଼ିଲାଣି?
ହୁଁ ହୁଁ
ଆର୍ଟ ଡିରେକ୍ଟର ନାଁ ଭୁଲି ଯାଉଛନ୍ତି।
ହୁଁ।
ଆର୍ଟ କହୁଛନ୍ତି, ଆର୍ଟ ମାନେ କ'ଣ? ମାନେ ଏଇଟା ହେଉଛି ଅନପଢ଼। ମୁଁ ଏଇଟାକୁ ଭାବେ ଅନପଢ଼, କାହିଁକିନା ଆର୍ଟ ମାନେ କ'ଣ?
ଆଜ୍ଞା।
ଆର୍ଟ ଗୋଟେ ସଂଜ୍ଞା କେତେ ବଡ଼ ଜାଣିଛନ୍ତି?
ହୁଁ ହୁଁ।
ପ୍ରତିଟି ଜିନିଷ ଦେଖିବାକୁ ଗଲେ ଆପଣ ଭାବିବେ ସେଠି ଆର୍ଟ ଥିବ। ୱିଦାଉଟ୍ ଆର୍ଟରେ କୌଣସି ଜିନିଷ କେହି କରିପାରିବେନି।
ଆର୍ଟରେ କିଛି ନୁହଁ। ଆଜ୍ଞା। ତ ପ୍ରତ୍ୟେକଟି କଳାକାରକୁ ଗୁରୁତ୍ୱ ଦେବା କଥା, ସମସ୍ତଙ୍କ ଗୁରୁତ୍ୱକୁ ବୁଝିବା କଥା।
କିନ୍ତୁ ତା'ର ନିଶ୍ଚିତ
ତ ଆଜ୍ଞା, ତ ଆପଣ ଏମିତି ଆଗକୁ ଯାଆନ୍ତୁ ଆଉ ନୂଆ ନୂଆ କିଛି କ୍ରିଏଟିଭିଟି ମଧ୍ୟ ଆପଣ ଦେଖାନ୍ତୁ ସମସ୍ତଙ୍କୁ।
କେହି ଏଠି ବୁଝନ୍ତିନି, ସେଇଟା ଭାରି ଦୁଃଖ। ଆଜ୍ଞା,
ବହୁତ ବହୁତ ଧନ୍ୟବାଦ ସୁଭାଷ ବାବୁ, ଆପଣ ଆସିଲେ, ଆମ ଅତିଥିରେ ସାମିଲ ହେଲେ।
thank you.